ରସୁଲଗଡ଼ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଫୁଲର ତୋରଣ ଦେଖିବାକୁ ମିଳିବ। ଚଳିତ ବର୍ଷ ଏହି କାଳ୍ପନିକ ତୋରଣ ବେଶ ମନଛୁଆଁ ହେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ପୂଜା କମିଟି ସଦସ୍ୟ। ତୋରଣରେ କୌଣସି ବି ପ୍ଲାଷ୍ଟିକ୍ ବସ୍ତୁ ସ୍ଥାନ ପାଇବ ନାହିଁ, ବରଂ ମାଙ୍କ ଆଗମନଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ଚିତ୍ର ତୋରଣରେ ସ୍ଥାନ ପାଇବ। ଏହା ସହ CCTV camera, 150 volunteer, security ଗାର୍ଡର ବ୍ୟବସ୍ଥା ସହ ପୂଜା କମିଟି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆରମ୍ଭ କରିଛି।
ମୁଖ୍ୟ ଆକର୍ଷଣ ରହିଛି ଆମର ପେଣ୍ଡାଲର ଫୁଲର ତୋରଣ ଗୋଟେ ରଖାଯାଇଛି। କାଳ୍ପନିକ ଉପରେ ଆମେ ସେ ତୋରଣଟି କରାଯାଉଛି। କୌଣସି କାହାକୁ କପି କରାଯାଉନି ସେ ତୋରଣଟି। ଏଇଟା ନ୍ୟାଚୁରାଲ ଉପରେ ଆମର ରଖିଛୁ ଫୁଲର ଗୋଟେ କପଡ଼ା ଫୁଲ, ଯେଉଁଠି ପ୍ଲାଷ୍ଟିକ୍ ୟୁଜ୍ ହେବ ନାହିଁ। ଆମେ ପ୍ଲାଷ୍ଟିକ୍ ମୁକ୍ତ ପାଇଁକି ଆମେ ସ୍ୱତନ୍ତ୍ର ଯେଉଁ କପଡ଼ା ଫୁଲ ୟୁଜ୍ କରାଯାଉଛି, ତା'ର ବ୍ୟାକଗ୍ରାଉଣ୍ଡ ରହୁଛି ଫୁଲର ରହୁଛି, ତା ଦେହରେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ରହୁଛି, ମୂର୍ତ୍ତି କଳା, ଯେମିତି ଆମର ସଂସ୍କୃତି ଉପରେ ସବୁ ଜିନିଷ ଆପଣ ସେ ମୂର୍ତ୍ତି ବାବଦରେ ଆମେ ଦେଖିପାରିବା ଆପଣ ତୋରଣ ଦିହରେ।
ଆମେ CCTV ବ୍ୟବସ୍ଥା କରିଛୁ ଆଉ ଭଲେଣ୍ଟିୟର ଆମ ତରଫରୁ 100ରୁ 150 ଭଲେଣ୍ଟିୟର ରଖିଛୁ। ଆଉ ପର୍ସନାଲ ସିକ୍ୟୁରିଟି ବି ଏବେ ସିକ୍ୟୁରିଟି ଆମେ ଆୟୋଜନ କରିଛୁ। ବୃଦ୍ଧ ଲୋକ ଆସି, ହ୍ୟାଣ୍ଡିକ୍ୟାପ୍ ଲୋକ ଆସି ଇଏ କରିପାରୁନାହାନ୍ତି, ଆମେ ଏଥର ସ୍ୱତନ୍ତ୍ର ଆମେ ରଖିଛୁ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ରଖିଛୁ। ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମେ ରଖିଛୁ ପର୍ସନାଲ ମାନେ ଭଲେଣ୍ଟିୟର ଆଉ ସିକ୍ୟୁରିଟି ରଖିଛୁ। ଆଉ ତାଙ୍କୁ ରଖିଛୁ ରସୁଲଗଡ଼ ଛକଠୁ ଅପ୍ ଟୁ ସାହାରା କମ୍ପ୍ଲେକ୍ସ ପର୍ଯ୍ୟନ୍ତ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି ଏଥରକ।